ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ପ୍ୟାନ୍ କାର୍ଡ଼ର ଗୋଟେ ଛୋଟିଆ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣଙ୍କୁ ଆଗକୁ ଜଣାଇବି କି ଦେଖନ୍ତୁ, ଯେତେବେଳେ ପ୍ୟାନ୍ କାର୍ଡ଼ ଲଗ୍ଇନ୍ କରୁଛନ୍ତି, ଯଦି ଆପଣମାନେ ଆଜି ବି ଲଗ୍ଇନ୍ କରୁଥିବେ, ଦେଖୁଥିବ କି "Dear admin user, due to changes in TDS rate." ଦେଖନ୍ତୁ, TDS ଉପରେ କିଛି ଟେକ୍ନିକାଲ୍ ଇସ୍ୟୁ ଚାଲିଛି। TDS ଯେଉଁ ଆମର ଇଏ ହେଉଛି, ଏମିତିକି ପ୍ୟାନ୍ କାର୍ଡ଼ ମଧ୍ୟ ଆପ୍ଲାଏ ମଧ୍ୟ ଏମିତି ଅଫିସିଆଲ୍ ସାଇଟ୍ରେ ବି ବନ୍ଦ ଅଛି। ତେଣୁ ଡେଟ୍ ଦେଇଛି, amount deposited up to 31/3/2021, payment creation to be done today itself. Dear user, kindly note that the PAN service will be down from 31/3/2021 6:30 to 8:30. ଦେଖନ୍ତୁ, ଆଜି ଡେଟ୍ ଦେଇଛି ଏବଂ 31 3ରେ ଦେଇଛି ଯେ ସର୍ଭିସ୍ ମେଣ୍ଟେନାନ୍ସ ସବୁ ଡାଉନ୍ ଅଛି। ଦର୍ଶକ, ଆକ୍ଚୁଆଲି ପ୍ୟାନ୍ କାର୍ଡ଼ ସାଇଟ୍ ବି ଡାଉନ୍ ଅଛି। ଯେଉଁମାନେ ଯଦି ପ୍ୟାନ୍ କାର୍ଡ଼ ପାଇଁ ପେମେଣ୍ଟ ମଧ୍ୟ ଯଦି ଅଫିସିଆଲି ସାଇଟ୍ରେ କରୁଛନ୍ତି କି ମୋତେ ବି ପେମେଣ୍ଟ କରୁଛନ୍ତି ମୋ ସାଇଟ୍ରେ ପ୍ୟାନ୍ କାର୍ଡ଼ କୁପନ୍ ପାଇବା ପାଇଁ, ତାଙ୍କ ଯଦି କୁପନ୍ ନ ଯାଇଛି ତାକୁ ଟିକେ ଟେନସନ୍ ହୁଅନ୍ତୁନି, କାରଣ ଗୋଟେ କୁପନ୍ ପାଇଁ କଲ୍ ଆସିଥିଲା। ତେଣୁ ଆପଣ କହିବାକୁ ଚାହିଁବି କି ଟିକେ ଧ୍ୟାନ ରଖନ୍ତୁ, କାଲି ସୁଦ୍ଧା ଆପଣ କୁପନ୍ ପହଞ୍ଚିଯିବ, କାଲି ସକାଳ 10ଟା ସୁଦ୍ଧା, ଅଫିସିଆଲ ସୁଦ୍ଧା। ତେଣୁ ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ହେଇଛି। ଆମେ ଅଲରେଡ଼ି କୁପନ୍ ଆମ ତରଫରୁ ଛାଡ଼ି ଦେଇଛୁ। ଯଦି କୌଣସି ପ୍ୟାନ୍ କାର୍ଡ଼ ଲୋକର ପ୍ୟାନ୍ କାର୍ଡ଼ ମଧ୍ୟ ଆପ୍ଲାଏ ବି ଆଜି କରନ୍ତୁନି 6ଟାରୁ 8:30 ଭିତରେ। ଯଦି ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରୁଛନ୍ତି, ଆପଣ କୁପନ୍ ରିଜେକ୍ଟ ହେଇଯାଇପାରେ, ରିଟର୍ନ ନ ହେଇପାରେ, ଗୋଟେ ପ୍ରୋବ୍ଲେମ୍ ଅଛି, ଇସ୍ୟୁ ଅଛି। ତେଣୁ ମୁଖ୍ୟତଃ ଆପଣ ଅପଡ଼େଟ୍ ଆସୁ ନ ଆସୁ, ଆପଣ ମନେ ରଖନ୍ତୁ, ଆପଣ ଯେତେବେଳେ ବି ପ୍ୟାନ୍ କାର୍ଡ଼ ଆପ୍ଲାଏ କରୁଛନ୍ତି, ଅଫିସିଆଲ ଭିତରେ କରନ୍ତୁ, 10ଟାରୁ 4ଟା ଭିତରେ କରନ୍ତୁ। କାରଣ ପ୍ରାୟ ମୁଁ ଦେଖିଲି ସନ୍ଧ୍ୟାବେଳେ ବି କରନ୍ତି। ସନ୍ଧ୍ୟାବେଳେ କରନ୍ତୁନି, ଅଫିସିଆଲ ଭିତରେ କରନ୍ତୁ, କଲେ ଆପଣଙ୍କ ପ୍ୟାନ୍ କାର୍ଡ଼ ରିଜେକ୍ଟ ହେବାର ଚାନ୍ସ ନାହିଁ। ଆଉ ଏଇଟା ଛୋଟିଆ ଅପଡ଼େଟ୍ ଥିଲା ପ୍ୟାନ୍ କାର୍ଡ଼ ତରଫରୁ। ଯଦି ଭିଡ଼ିଓ ଭଲ ଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ।